ଦେଖନ୍ତୁ, ସାଧାରଣତଃ ଭାବରେ ବିଜୁ ଜନତା ଦଳ କେବେ ଭାବିନଥିଲା ଯେ ଏ ନିର୍ବାଚନରେ ସେମାନେ ପରାଜୟ ବରଣ କରିବେ। କିନ୍ତୁ ଅପ୍ରତ୍ୟାଶିତ ମାନେ ଏମିତି ରେଜଲ୍ଟ ଆସିଲା ଯାହା ସବୁ ବିଜୁ ଜନତା ଦଳର ନେତା କର୍ମୀ ସମସ୍ତଙ୍କୁ ଚକିତ କରିଦେଇଛି। ବଡ଼ ବଡ଼ ନେତା, ଯେଉଁମାନେ ଟାଣୁଆ ନେତା, ସେମାନେ ମଧ୍ୟ ଡରିଯାଇ ମାନେ ହାରି ଯାଇଛନ୍ତି। ସେମାନେ କହିପାରିବେନି ଯେ ପରାଜୟର କାରଣ ପାଇଁ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ପାଣ୍ଡିଆନ ଦାୟୀ କି ପରାଜୟ କାରଣ ପାଇଁ ଅନ୍ୟମାନେ ଦାୟୀ। କାରଣ ଯଦି ସେମାନେ କହିବେ, ତାହେଲେ ଲୋକ ପ୍ରଶ୍ନ ଉଠିବ, ତାହେଲେ 51ଟି ଆସନରେ ସେ ପ୍ରଭାବ କାହିଁ ପଡ଼ିଲାନି? ତାମାନେ ଯେଉଁ ଯେଉଁ ସ୍ଥାନରେ ବିଧାୟକମାନେ ଲୋକମାନଙ୍କ ସହିତ ଥିଲେ ଏବଂ ଯେଉଁଠି ଅଧିକା ତାଙ୍କର ଭଲ ସଂଗଠନ ରହିଥିଲା, ସେଠାରେ 51 ବିଧାୟକ ଜିତିପାରିଲେ। କିନ୍ତୁ ଅନ୍ୟମାନେ କେଉଁଠି ନା କେଉଁଠି ନିଜ ଆଡ଼ୁ ସାଙ୍ଗଠନିକ ତ୍ରୁଟି ବିଚ୍ୟୁତି କରିଥିଲେ ବୋଲି ଆଜି ତାଙ୍କୁ ଏଭଳି ଫଳ ପାଇବାକୁ ପଡ଼ିଛି। ତେଣୁ ବିଜୁ ଜନତା ଦଳ ଏଇଥିପାଇଁ ନୀରବତା ରହିଛି। ଆପଣ ଦେଖନ୍ତୁ, 24 ବର୍ଷର ସରକାର, ବର୍ତ୍ତମାନ ବିଜେଡ଼ି କହିବ କ'ଣ? ଆପଣ ଯାହା କହିବେ, କାହିଁକିନା ନୂଆ ସରକାର ଦାୟିତ୍ୱ ନେବାର ଏଯାଏଁ 15 ଦିନ ମଧ୍ୟ ବିତି ନାହିଁ। ଆପଣ ନୂଆ ସରକାରଙ୍କୁ ସମାଲୋଚନା କରିବାର କୌଣସି ଅଧିକାର ବିଜୁ ଜନତା ଦଳ ଏଯାବତ ପାଇନାହିଁ। କାହିଁକି? ଆପଣ ଯେଉଁ ପ୍ରସଙ୍ଗ ଉଠାଇବେ, ସେ ପ୍ରସଙ୍ଗ ଗୁଡ଼ିକ ଆପଣଙ୍କ ଜରିଆରେ ହେଇଥିଲା। ଆପଣ ରାସ୍ତାଘାଟ ସମସ୍ୟା କଥା କହିବେ, ଆପଣ ଦରଦାମ କଥା କହିବେ, ଆପଣ ଯେଉଁ ପ୍ରସଙ୍ଗ ବି ଜନତା ଦଳ ଉଠାଉ। ତେଣୁ ଯେମିତି ପଥର ଯେଉଁ ପାହାଡ଼କୁ ଟେକାଟେ ମାରିଲେ ନିଜ ଉପରେ ପଡ଼େ, ବର୍ତ୍ତମାନ ବିଜୁ ଜନତା ଦଳ ବିଜେପିକି ଟେକା ଫୋପାଡ଼ିବ, ତାହେଲେ ସେଟା ତାଙ୍କ ନିଜ ଉପରେ ହିଁ ପଡ଼ିବ। ତେଣୁ ସେଥିପାଇଁ ସେମାନେ ନୀରବ ରହିବାକୁ ବାଧ୍ୟ ଅଛନ୍ତି, କାହିଁକିନା ସେମାନେ କୌଣସି ପ୍ରସଙ୍ଗରେ ବି ସରକାରଙ୍କୁ ବର୍ତ୍ତମାନ ସମାଲୋଚନା କରିପାରିବେ ନାହିଁ। କାହିଁକିନା ଏ ସରକାର ମନ୍ତ୍ରୀମାନେ ଆପଣ ଦେଖିବେ, 2-4 ଦିନ ତଳେ ତାଙ୍କର ବିଭାଗ ବଣ୍ଟନ ହେଇଛି, 4-5 ଦିନ ସେ ସମୀକ୍ଷା କରୁଛନ୍ତି। ଏଯାଏଁ ତାଙ୍କର ନୂଆ ଯୋଜନା କରିନାହାନ୍ତି ଯେ ଆପଣ ସମାଲୋଚନା କରିଦେବେ, ଏଇଟା ଭୁଲ କଲେ, ସେଇଟା ଭୁଲ କଲେ। ତେଣୁ ସେଥିପାଇଁ ସେ ନୀରବ ରହିଛନ୍ତି ଏବଂ ନବୀନ ପଟ୍ଟନାୟକ ପୁରା ଫାୟାର ହେଇକି ଅଛନ୍ତି। ଦଳର ଯେଉଁ ମାମଲତିକାର ମାନେ ଦଳ ପରିଚାଳନା କରୁଥିଲେ, ସଂଗଠନ କଥା ବୁଝୁଥିଲେ, ନିର୍ବାଚନ ପରିଚାଳନା କରୁଥିଲେ, କାରଣ ବିଜୁ ଜନତା ଦଳ ଏହି ନିର୍ବାଚନରେ ପାଖାପାଖି 700ରୁ 800 କୋଟି ଟଙ୍କା ଖର୍ଚ୍ଚ କରିଦେଇଛି। ପଇସାରେ ହେଳା କରିନାହାନ୍ତି, ପ୍ରଚାରରେ ହେଳା କରିନାହାନ୍ତି, କୌଣସି ଥରେ ଯେତେବେଳେ ହେଳା କରିନାହାନ୍ତି, ଆଉ ଆଜିକା ଦିନରେ ଏଭଳିଆ ସ୍ଥିତି ଦେଖି ନବୀନ ପଟ୍ଟନାୟକ ନିଜେ ସ୍ତମ୍ଭୀଭୂତ ହେଇଯାଇଛନ୍ତି, ଚକିତ ହେଇଛନ୍ତି ଏବଂ ସେମାନେ ତାଙ୍କର ଅତି ନିକଟତମ ଲୋକମାନଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ନିଜ ପାଖକୁ ମଡ଼େଇ ଦେଉନାହାନ୍ତି ଏବଂ ସିଧାସଳଖ କହିଦେଇଛନ୍ତି, ଏବେ ଦଳ ଏକୁଟିଆ ମୁଁ ବୁଝିବି, ମୋତେ କାହାର ପରାମର୍ଶ ଦରକାର ନାହିଁ। ଏବଂ ଦେଖିବେ, ଆସନ୍ତାକାଲି ବିଜେଡ଼ି ବିଧାୟକ ଦଳ ବୈଠକ ରହିଛି, ସେଠି ବିରୋଧୀ ଦଳ ନେତା ଚୟନ କରାଯିବ। ପ୍ରଥମେ ଚର୍ଚ୍ଚା ହେଉଥିଲା ନବୀନ ବାବୁ ନିଜେ ବିରୋଧୀ ଦଳ ନେତା ହେବେ କି ନାହିଁ, କାହିଁକିନା ଯଦି ଦଳର ସଭାପତି ହିସାବରେ, ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ସେ ହିଁ ବିରୋଧୀ ଦଳ ନେତା ହେବା କଥା। କିନ୍ତୁ ସମସ୍ୟାଟି ହେଉଛି, ନବୀନ ବାବୁ ନିଜେ ସବୁବେଳେ ବିଧାନସଭାକୁ ଆସିପାରନ୍ତି ନାହିଁ, ବହୁ ସମୟ ବସିପାରନ୍ତି ନାହିଁ। ତେଣୁ ଆଟାକ୍ କରିବାର ଯେଉଁ କଳା କୌଶଳ ତାଙ୍କୁ ଜଣା ନାହିଁ। କାହିଁକିନା ଆପଣ ତ ବିଧାନସଭାରେ ବସିଥିବା ବେଳେ ଶାସକ ଦଳ ପକ୍ଷରୁ କ'ଣ ଗୋଟେ ତ୍ରୁଟି ବିଚ୍ୟୁତି ହେଲା, ବାଚସ୍ପତି ଶୁଣିଲେ ନ ଶୁଣିଲେ କିମ୍ବା କ'ଣ ଗୋଟେ ଭୁଲ ହେଲା, ବିରୋଧୀ ଦଳ ନେତା ହିସାବରେ ଆପଣଙ୍କର ପାୱାର ଅଛି, ସାଙ୍ଗେ ସାଙ୍ଗେ ଉଠିକି କହିପାରିବେ। କିନ୍ତୁ ନବୀନ ପଟ୍ଟନାୟକ ସେ କଥାକୁ ବୁଝିକି କାଉଣ୍ଟର କରିପାରିବେ, ଏକଥା ଅନ୍ତତଃ ଆମେ ଭାବିପାରୁନାହୁଁ ଯେ ସେ ସୁମୋଟୋ ଭାବରେ କହିପାରିବେ। ଆଉ ସବୁ ନାଇଁ, ସେ ଆଜି ପର୍ଯ୍ୟନ୍ତ ସେ କରିନାହାନ୍ତି। ଆପଣ ଦେଖିବେ, ସିଏ ହୋମ୍ ମିନିଷ୍ଟର ଥିଲେ, ତାଙ୍କ ବିଧାୟକ ମାନେ ସେ ମନ୍ତ୍ରୀ ଥିଲେ ମଧ୍ୟ ବହୁ ସମୟରେ ପଛଘୁଞ୍ଚା ଦିଅନ୍ତି କୋଶ୍ଚିନ୍ ଆନ୍ସର୍ ଉତ୍ତର ଦେବା ପାଇଁ, ମାନେ ପ୍ରଶ୍ନର ଉତ୍ତର ଦେବା ପାଇଁ ସେ ଜମା ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଆପଣ ଦେଖିବେ, ଯେତେବେଳେ ପ୍ରଶ୍ନ କାଳରେ ଗୃହ ବିଭାଗର ପ୍ରଶ୍ନ ଥିବ, ସେଦିନ ପ୍ରାୟ ସମୟ ସେ ବିଧାୟକ ଆବସେଣ୍ଟ ରୁହନ୍ତି, ମାନେ ସେ ପ୍ରଶ୍ନ ପଚାରିବାକୁ ଆସନ୍ତି ନାହିଁ। ତେଣୁ ଏଥି ମାନେ କହିବାର ଉଦ୍ଦେଶ୍ୟ ହେଉଛି ଯେ ହଠାତ୍ ବିଧାନସଭାରେ କୌଣସି ଏକ ପ୍ରସଙ୍ଗରେ ଗୋଟେ ଜୋରଦାର ଆଲୋଚନା ହେଲା, ବିରୋଧୀ ଦଳ ନେତା ହିସାବରେ ସେ ଯେତେବେଳେ ମତ ମାନେ ବ୍ୟକ୍ତ କରିବା କଥା, ନିଜ ଆଡ଼ୁ କରିବା କଥା, କିନ୍ତୁ ସବୁବେଳେ ତ କାଗଜ ଦେଖା। ଆଜି ପର୍ଯ୍ୟନ୍ତ ନବୀନ ବାବୁ କେବଳ କାଗଜ ଦେଖି ଦେଖି ବିଧାନସଭାରେ କହିଛନ୍ତି। ଆମେ କେବେ ଦେଖିନାହୁଁ ନବୀନ ବାବୁ ଗୋଟେ 5 ମିନିଟ୍ କି 3 ମିନିଟ୍ ନିଜ ମନରୁ କହିଛନ୍ତି। ଯେତେବେଳେ କହିଛନ୍ତି, ଅତି ବେଶୀରେ 4-5 ଧାଡ଼ି ଗୋଟେ ଟାର୍ଗେଟ୍ କରିବା ବିରୋଧୀଙ୍କ ଆଳରେ କହିଛନ୍ତି, ଆଉ ନଚେତ କହିନାହାନ୍ତି। ତେଣୁ ବିରୋଧୀ ଦଳ ନେତା ହିସାବରେ ସେ ନିଜ ଦାୟିତ୍ୱକୁ ସଠିକ୍ ଭାବରେ ନିର୍ବାହ କରିବା ଟିକେ ଦୁରୂହ ବ୍ୟାପାର। କିନ୍ତୁ ଏମିତି ହେଇପାରେ, ନବୀନ ପଟ୍ଟନାୟକ ତାଙ୍କର ଯେଭଳି ଭାବରେ ବିଧାନସଭାକୁ କିଛି ସମୟ ପାଇଁ ଆସିବେ, ସେମିତି ହିଁ ଆସିବେ, କାରଣ ସେ ବେଶୀ ସମୟ ବସିକି ରହିବାର ନଜିର ମଧ୍ୟ ନାହିଁ। ଆପଣ ଦେଖୁଥିବେ, ନିର୍ବାଚନ ପ୍ରଚାର ବେଳେ ନବୀନ ପଟ୍ଟନାୟକ ଯଦିଓ କହିଲେ ଯେ ମୁଁ ପ୍ରଚାର କରିବାକୁ ଯାଉଥିଲି, ଆପଣ ଦେଖିବେ ନିର୍ବାଚନ ପ୍ରଚାର ବେଳେ ନବୀନ ବାବୁ ଅତି ବେଶୀରେ 4-5 ମିନିଟ୍ ମାତ୍ର ଭାଷଣ ହେଉଥିଲେ। ଯେତେବେଳେ ମୋଦି 45 ମିନିଟ୍, 50 ମିନିଟ୍ କହୁଥିଲେ, ମାତ୍ର 5 ମିନିଟ୍ ଭିତରେ ନିଜକୁ ସୀମିତ ରଖୁଥିଲେ, କାହିଁକିନା ସେ ଏତେ ସମୟ କହି ବି ପାରିବେ ନାହିଁ। ସେଭଳି କ୍ଷେତ୍ରରେ ଏମିତି ହେଇପାରେ, ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳ ନେତା କରାଯାଇପାରେ ଏବଂ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ଜଣେ ଟାଣୁଆ ନେତା ଅଛନ୍ତି, କିମ୍ବା ଅରୁଣ ସାହୁ, ପ୍ରତାପ ଦେବ ଅଛନ୍ତି, ଏମାନଙ୍କୁ ଉପନେତା କରାଯାଇପାରେ।
ବିରୋଧୀ ଦଳ ନେତାଙ୍କ ବଦଳରେ ଏମାନେ କାର୍ଯ୍ୟକ୍ରମ ପରିଚାଳନା କରିପାରିବେ। ଆପଣ ଦେଖିବେ, ଯେତେବେଳେ ବିରୋଧୀ ଦଳ ନେତା ଅସୁସ୍ଥ ଥିଲେ, ଆମର ପ୍ରଦୀପ ନାୟକଙ୍କ କଥା କୁହନ୍ତୁ, ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ, ସେତେବେଳେ ମୁଖ୍ୟ ସଚେତକ ଭାବରେ ସେତେବେଳେ ଦାୟିତ୍ୱ ଏବଂ ଉପନେତା ଭାବରେ ସେତେବେଳେ ବିଷ୍ଣୁ ସେଠୀ ମଧ୍ୟ ଦାୟିତ୍ୱ ତୁଲାଉଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ମୋହନ ମାଝୀ ମଧ୍ୟ, ଯିଏ ଆଜିକାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ବି ଦାୟିତ୍ୱ ତୁଲାଉଥିଲେ। ତେଣୁ ନବୀନ ପଟ୍ଟନାୟକ ଆଉ କାହାକୁ ବିରୋଧୀ ଦଳ ନେତା ନ କରିପାରନ୍ତି, ତାଙ୍କୁ ହିଁ, କାହିଁକିନା ବିଜେଡ଼ି ବିଧାୟକମାନେ, ଆଜି ଯାହା ଆମେ କଥା ହେଉଥିଲୁ, ବିଧାୟକମାନେ ଚାହୁଁଛନ୍ତି ଯେ ନବୀନ ବାବୁ ବିରୋଧୀ ଦଳ ନେତା ହୁଅନ୍ତୁ, ତାଙ୍କ ନେତୃତ୍ୱରେ ଆମେ ପରିଚାଳିତ କରିବୁ। ଯେହେତୁ ବିଜେଡ଼ିର ସବୁ ନେତା ନବୀନ ପଟ୍ଟନାୟକଙ୍କ ପାଇଁ, ତେଣୁ ସେମାନେ ଚାହୁଁଛନ୍ତି ନବୀନ ବାବୁ ବିରୋଧୀ ଦଳ ନେତା ହୁଅନ୍ତୁ। ଏବଂ ନବୀନ ମଧ୍ୟ ଏଇଥିପାଇଁ ହେବେ, ବିରୋଧୀ ଦଳ ନେତା ହେଲେ ନହେଲେ ସେ ସାଧାରଣ ବିଧାୟକ ରହିଯିବେ, ତାଙ୍କୁ ସେଭଳିଆ ପ୍ରୋଟେକ୍ସନ୍ ମିଳିପାରିବ ନାହିଁ। କିନ୍ତୁ ବିରୋଧୀ ଦଳ ନେତା ହେଲେ ଆଟଲିଷ୍ଟ ଆପଣ ଜାଣିଥିବେ, ବିରୋଧୀ ଦଳ ନେତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀର ପାହ୍ୟା ମିଳିଥାଏ। ତାଙ୍କ ପାଇଁ ସେଇ ଅନୁସାରେ ସଚିବ ବା ଅଫିସ କାର୍ଯ୍ୟକର୍ତ୍ତା, ସିକ୍ୟୁରିଟି ଏଇଭଳି ଆରେଞ୍ଜମେଣ୍ଟ କରାଯାଏ। ତେଣୁ ନବୀନ ପଟ୍ଟନାୟକ ହିଁ ବିରୋଧୀ ଦଳ ନେତା ହେବେ ବୋଲି ଯେଉଁ ଚର୍ଚ୍ଚା ଚାଲିଛି, ତାହା ହିଁ ଆସନ୍ତାକାଲି ବୋଧେ ସ୍ପଷ୍ଟ ଭାବରେ ପ୍ରତିଫଳିତ ହେବ। ଆଉ ବିଜୁ ଜନତା ଦଳ ଯେଉଁ ନିରବତା କଥା କୁହାହେଲା, ଯାହା ସୂଚନା ମିଳିଛି, ଜୁଲାଇ ରଥଯାତ୍ରା ପରେ ପରେ ବିଜୁ ଜନତା ଦଳ ତା'ର କାର୍ଯ୍ୟକ୍ରମ ଆରମ୍ଭ କରିବ ଏବଂ ପ୍ରଥମେ ତାଙ୍କର ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ ଇଏ କରିବ। ବର୍ତ୍ତମାନ ବିଜୁ ଜନତା ଦଳ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି ହେଇଛି। ବିଜେଡ଼ିର ତୃଣମୂଳ ନେତାମାନେ ଯେଉଁମାନେ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ, ସେମାନେ ଦେଖୁଛନ୍ତି ଯେ ବିଜେପିର ବିଧାୟକ ଥିଲାବେଳେ ଆମେ ସେଠି କାମ କରିପାରିବୁନି, ବିଜେପିର ସରକାର ନାହିଁ, ବିଜେଡ଼ିର ସରକାର ନାହିଁ, ଆମେ ବର୍ତ୍ତମାନ କାହାକୁ ଧରିକି କାମ କରିବୁ? ତେଣୁ ସେଥିପାଇଁ କିଛି କିଛି ନେତା ଯେଉଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଯୋଗସୂତ୍ର ରକ୍ଷା କରିଛନ୍ତି, ତାହା ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି କରୁଛି। ଆମେ ଅନୁମାନ କରୁଛୁ ଯେ ହୁଏତ ଖୁବ୍ ଶୀଘ୍ର ଦଳ ପରାଜୟ କମିଟି, ମାନେ ଫ୍ୟାକ୍ଟ ଫାଇଣ୍ଡିଂ ପାଇଁ ଗୋଟେ କମିଟି ତିଆରି କରିବ ଏବଂ ଜୁଲାଇ ପରେ ପରେ ଦଳ ପୁଣି ଆଟାକିଂ ମୋଡ଼ରେ ଆସିବ ବୋଲି ଚର୍ଚ୍ଚା ହେଉଛି।